ପାକିସ୍ତାନକୁ ପରାସ୍ତ କରି ଟିମ୍ ଇଣ୍ଡିଆର ହ୍ୟାଟ୍ରିକ୍ ବିଜୟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନକୁ ଲଜ୍ଜାଜନକ ଭାବେ ପରାସ୍ତ କରିଛି। ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଏହା କ୍ରମାଗତ ଅଷ୍ଟମ ବିଜୟ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦଳ ମାତ୍ର 191 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହାପରେ ଭାରତୀୟ ଦଳ 30 ଓଭର 3ଟି ବଲ୍ରେ 3ଟି ୱିକେଟ୍ ହରାଇ ସହଜରେ 117 ରନ୍ ବଲ୍ ବାକି ଥାଇ ଟାର୍ଗେଟକୁ ହାସଲ କରିନେଇଥିଲା। ଭାରତ ପାଇଁ ଅଧିନାୟକ ରୋହିତ ଶର୍ମା ମାତ୍ର 63ଟି ବଲ୍ରେ 86 ରନ୍ରେ ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ସମୟରେ ହିଟମ୍ୟାନ୍ 6ଟି ଚୌକା, 6ଟି ଛକା ମାରିଥିଲେ। ଶ୍ରେୟସ ଆୟର ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 53 ରନ୍ରେ ଅପରାଜିତ ରହିଥିଲେ। ଏହା ପୂର୍ବରୁ ବୋଲିଂରେ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂ ପାଇଁ ଅନୁକୂଳ ଥିବା ପିଚ୍ରେ ଭାରତୀୟ ବୋଲରମାନେ ଏକ ଶକ୍ତିଶାଳୀ ପ୍ରଦର୍ଶନ କରି ପାକିସ୍ତାନକୁ ମାତ୍ର 191 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ରୋହିତ ଶର୍ମାଙ୍କ ଧୁଆଁଧାର ବ୍ୟାଟିଂ ଅହମ୍ମଦାବାଦର ବାବର ଆଜମଙ୍କ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ରୋହିତ ପାକିସ୍ତାନୀ ବୋଲରମାନଙ୍କୁ ନିର୍ଧୁମ ପିଟିଥିଲେ। ହିଟମ୍ୟାନ୍ ମାତ୍ର 63ଟି ବଲ୍ରେ 86 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯଦିଓ ସେ ଶତକରୁ ବଞ୍ଚିତ ହୋଇଥିଲେ। ଏହି ସମୟ ମଧ୍ୟରେ ଭାରତୀୟ ଅଧିନାୟକ 6ଟି ଚୌକା ଏବଂ 6ଟି ଛକା ମାରିଥିଲେ। 2023 ବିଶ୍ୱକପ୍ରେ ଏହା ଭାରତର କ୍ରମାଗତ ତୃତୀୟ ବିଜୟ।